ଆକାଉଣ୍ଟକୁ ଆସିବ 3,000 ଟଙ୍କା। ଲୋକଙ୍କ ଆକାଉଣ୍ଟକୁ ଆସିବ 3,000 ଟଙ୍କା। ଘରେ ବସି ଏମିତି କରନ୍ତୁ ଚେକ୍। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଏକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଯୋଜନା ଚାଲିଛି, ଯାହାଦ୍ୱାରା ଲୋକସେବା ଉପକୃତ ହୋଇଛନ୍ତି। ବର୍ତ୍ତମାନ ସରକାରଙ୍କର ଉତ୍ସାହିତ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ଲୋକଙ୍କୁ ଉପକୃତ କରୁଛନ୍ତି। ଯଦି ଆପଣମାନେ ଇ ଶ୍ରମ ଯୋଜନାରେ ଲାଭ ଉପଯୋଗୀ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଏହି ଯୋଜନାର ଅଧୀନରେ ସରକାରଙ୍କ ରକ୍ଷଣାବେକ୍ଷଣ ଭତ୍ତା ପ୍ରଦାନ କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ୟୁପି ସରକାରଙ୍କ ମଧ୍ୟରେ ପ୍ରତି ମାସରେ 3,000 ଟଙ୍କା ଭତ୍ତା ଦିଆଯାଏ। ଏଥିସହିତ ସରକାରଙ୍କର 3,000 ଟଙ୍କା ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥାଏ। ଏଥିସହିତ ଇ ଶ୍ରମ ଆକାଉଣ୍ଟଧାରୀମାନେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏପରି ପରିସ୍ଥିତିରେ ତୁମେ ତୁମର ସ୍ଥିତି ଯାଞ୍ଚ କରି ଟଙ୍କା ବିଷୟରେ ଜାଣିପାରିବ। ୟୁପି ସରକାର ଶ୍ରମିକ ଆକାଉଣ୍ଟକୁ ଟଙ୍କା ଜମା କରିବା ପାଇଁ ଶ୍ରମିକ ରାଜ୍ୟ ଶ୍ରମିକ ତଥ୍ୟ ଗ୍ରହଣ କରୁଛନ୍ତି। ମାର୍ଚ୍ଚ ମାସ ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଜମା ହେବ। କୋଟି କୋଟି ଲୋକଙ୍କ ତଥ୍ୟ ସରକାରଙ୍କର ସଂଗ୍ରହ କରିଛନ୍ତି। ବର୍ତ୍ତମାନ କିସ୍ତି ମାର୍ଚ୍ଚ ମାସରେ ଆସିବ। ଏହି ଟଙ୍କା ଡିବିଟି ଅଧୀନରେ ଜମା ହେବ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ଇ ଶ୍ରମ କାର୍ଡ଼ର ମିଳୁଥିବା ଏଥିରୁ ସ୍କ୍ରିନ୍ ବିକ୍ରେତା, ରିକ୍ସା ଚାଳକ, ଟେଲର, ପନିପରିବା ଏବଂ ଦୋକାନ ବିକ୍ରେତା ଓ ଅନ୍ତର୍ଭୁକ୍ତ। ଏହି ବ୍ୟକ୍ତି ଘର ନିର୍ମାଣ କରୁଥିବା ଲୋକଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ ଅଧୀନରେ ଲୋକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଦିଆଯିବ। ଏହି ଯୋଜନା ମଧ୍ୟରେ ଲୋକଙ୍କୁ ବିଳମ୍ବିତ ପେନ୍ସନ୍ ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ଡାକଘର କିମ୍ବା ବ୍ୟାଙ୍କକୁ ଯାଇ ଜାଣିପାରିବେ। ଏହି ବ୍ୟତୀତ ପାସବୁକରେ ପ୍ରବେଶ କରିବା ପରେ ମଧ୍ୟ ଟଙ୍କା ସ୍ଥାନାନ୍ତରିତ କରାଯିବ ନାହିଁ। ଏହି ବିଷୟରେ ଜାଣିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଗୁଗୁଲ ପେ ଏବଂ ଫୋନ୍ପେ ପରି ୱାଲେଟ୍ ଅଛି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଯାଞ୍ଚ କରିପାରିବେ।